ଆଜି ନେଇଯିବା ନୟାଗଡ଼ର ପୁରା ଫେମସ୍ ଛେନାପୋଡ଼। ଏଠି ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଟ୍ରାଭେଲ୍ ମାଇ ଲାଇଫ୍ର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ସବୁଠୁ ଭଲ କଥା ହେଲା ଯେ ଯେତେବେଳେ ଗାଁକୁ ଆସେ ସବୁବେଳେ ଖୁସି ଲାଗେ, ଯେତେବେଳେ ଗାଁ ଛାଡ଼ିକି ଯିବା ଆମକୁ ବହୁତ ଦୁଃଖ ଲାଗେ। ତ ବହୁତ ଦିନ 2-3 ଦିନ ରହିଯାଇଥିଲୁ, ମଉସା ମାଉସୀ ପୁରା ଛାଡ଼ିବାକୁ ନାରାଜ, କହୁଥିଲେ ପୁଣି ରହିଯା, ଖରାବେଳେ ଖାଇବ, ପୁଣି 4ଟା ବେଳେ ଯିବ, 4ଟା ଆସିବନି, ପୁଣି ରହିଯା ରାତି, କାଲି ସକାଳେ ଯିବ। ତ ଏଇଟା ସ୍ନେହ ଶ୍ରଦ୍ଧା ଭଲ ପାଇବାର କଥା, ଏଇଟା ତ ଫ୍ୟାମିଲିରେ ହୁଏ। ତ ଯାହା ହଉ ଆମେ ଆସୁଛୁ। ଏଇଠି ଗୋଟେ ପୋଲଟା ଭାଙ୍ଗି ଯାଇଛି, ପ୍ରଭାତ ଆସୁଛନ୍ତି ପଛପଟେ ଏଇଠି ଚାଲି ଚାଲି। ଏଇଠି ମୁଁ ଅଛି ୱେଟ୍ କରି, ପ୍ରଭାତ ଆସିଲେ ଫେର ମିଶିକି ଯିବୁ। ଆଉ ଫ୍ରଣ୍ଟ ଭ୍ୟୁଟା ଦେଖୁଥିବେ, ଆଗରେ ପାହାଡ଼ ଅଛି, ଆଉ ଏଇ ରାସ୍ତାଟା ପୁରା ଯାଇଛି ଭୁବନେଶ୍ୱର। ଏଇ ରାସ୍ତାରେ ଆମେ ଯିବୁ ପୁରା ଭୁବନେଶ୍ୱରକୁ। ଆଉ ଆଜି ନେଇଯିବା ନୟାଗଡ଼ର ପୁରା ଫେମସ୍ ଛେନାପୋଡ଼। ଏଠି କେତେ ଛେନାପୋଡ଼ ଅଛି? 1 କେଜି ନେଇଯାଅ 140 ଟଙ୍କା। ତ ଅବିକା ଆସି ରୁମ୍ରେ ପହଞ୍ଚିଲୁ, ଖରା ବହୁତ ଜୋର ହେଉଛି। ତ ବାହାରି ଯିବା କାମରେ, କିଛି କାମ ଅଛି, ମାର୍କେଟ ଯିବା ରସୁଲଗଡ଼। ଭଲ ଖରା ବହୁତ ଜୋର ହେଉଛି। ଏ ଯେଉଁ ଖରାଟା ହେଉଛି, ଏଇଟା ପୁରା ଲାଗୁଛି ଖରା ଦିନ ଖରା ଦେଖା। ଆକାଶଟା କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖ, ଏଇଟା ଆମର କେମିତି ପୁରା ଗ୍ରୀନ୍ ଦେଖାଯାଉଛି, ତାତି ଖରାଟା ହେଉଛି। ତ ଆଜି ଆମର ଖାଇବା ଭାତ ଖାଇଦେବା, ଭାତ ସହିତ ଡାଲି, ମାଛ ତରକାରୀ, ଆଉ ଏଇଟା ସାଲାଡ଼, ଶାଗ ଭଜା, ଖଟା ସବୁ ରହିଲା। ଆଉ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ପାରା ପାଇଁ ନେବୁ, ମାନେ ଚାଉଳ ନେବାକୁ। ଦାନିଶ ଭାଇ, ମୁଁ ଆଉ ସାଗର। ଆଉ ଏଇ ଦାଢ଼ି ଫାଢ଼ି ବଢ଼ିଲା, ସେ କଟା ହେବ ସୋମବାର ପରେ। ତ ଆମେ ଆସୁଛୁ ପାରା ପାଇଁ ଚାଉଳ ନେବାକୁ। ତ ସେ ଯିଏ ଚାଉଳ ଦେବେ ସେ ଆସୁଛନ୍ତି ଏଠି, କାରଣ ତାଙ୍କ ଲୋକେସନଟା ଆମେ ଜାଣିନୁ। ତ ଆମ ଗାଡ଼ିଟା ଏଇଠି ଥୁଆ ହେଇଛି, ସାଗର ଦାନିଶ ଭାଇ ଭିତରେ ଅଛନ୍ତି, ଏଇଟା ମୁଁ ୱେଟ୍ କରିଛି। ଆଉ ସେ ଆସିଲେ ଆମେ ଚାଉଳଟା ନେଇକି ଯିବୁ ପାରାଙ୍କ ପାଇଁ। ଆଉ ପାଖାପାଖି 10-15 ମିନିଟ୍ ୱେଟ୍ କଲୁଣି, ସେ ଆସୁଛନ୍ତି ଗାଁକୁ, ତ ଟିକେ ଟାଇମ୍ ଲାଗୁଛି ସେଥିପାଇଁ। ତ ଆମେ ବର୍ତ୍ତମାନ ଚାଉଳ ନେଇ ଆସିଲୁ। ଏଠି ବସିଥିଲୁ, ବହୁତ ଜିନିଷ ଡିସ୍କସ୍ କରୁଥିଲୁ। ଚୁଟି ଫୁଟି ବଢ଼ିଗଲାଣି, କାଟିଆ କାଲି ସବୁ। ଏଇଟା ସଫା ଫଫା ପଡ଼ିଛି ସବୁ। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ହେଇଗଲା, ଆମେ ଚାଲିଲୁ ଆମ ରୁମ୍କୁ। ତ ଅବିକା ଟାଇମ୍ ହେଇଗଲା ରାତି 10ଟା। ଆମେ ଅବିକା ଅଛୁ ରସୁଲଗଡ଼ରେ। ତ ଏଇଠି ସରୋଜ ଭାଇର ମୋର କଥା ହେଉଥିଲୁ ଟିକେ, କାଲି ବୋଲବମ୍ ଯିବା ପାଇଁ କଥା ହେଉଥିଲୁ। ତ ଏଇଠୁ ଆମେ ପୁଣି ରୁମ୍ ପଳେଇବା। ଆଉ ବୁକିଂ ଫୁକିଂ କିଛି ବାଜିଲାନି, ପଳେଇବା। ତ ଆମେ ଆସି ରୁମ୍ରେ ପହଞ୍ଚିଗଲୁ, ସବୁ କିଛି କାମ ସରିଗଲା। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆଉ ଗୋଟେ ବ୍ଲଗ୍ସରେ। Thanks for watching my vlogs. Bye.